ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, କୁନମୁନ ଘରକୁ ଆସିକି କହୁଛନ୍ତି, "ମାଇ, ମାଇ, ଏ ମାଇ।" ସେତେବେଳେ ନିକିତା କହୁଛନ୍ତି, "କ'ଣ ହେଲା?" ତାପରେ କୁନମୁନ କହୁଛନ୍ତି, "ତାରା ଏପର୍ଯ୍ୟନ୍ତ ହେଲାଣି ଆସିନାହିଁ କାହିଁକି?" ତାପରେ ନିକିତା କହୁଛନ୍ତି, "ତୁ ବ୍ୟସ୍ତ ହନି, ତାରା ଦିଦି ଆସିଯିବେ, ଆ ଏଠି ବସ।" ତାପରେ କୁନମୁନ କହୁଛନ୍ତି, "ତାରା ଆସିଲେ କଟି କରିଦେବି, ସବୁବେଳେ ଏମିତି କରୁଛି।" ଆଉ ତାପରେ କୁନମୁନ କହନ୍ତି, "ମାଇ, ମତେ ଭୋକ କଲାଣି, ମୋ ପାଇଁ କିଛି ଖାଇବା ରଖିଛ?" ସେତେବେଳେ ନିକିତା କହୁଛନ୍ତି, "ତାରିଣୀ, ମତେ ଜମା ବି ଡିଷ୍ଟର୍ବ କରନି, ମୁଁ ନେଲ୍ସ ପଲିସ ଲଗାଉଛି, ତୁ ଯା କିଚେନରେ ଦେଖିବୁ କ'ଣ ଥିବ, ଆଣିକି ଖାଇଦେବୁ। ତାପରେ କୁନମୁନ କହୁଛନ୍ତି, "ତମେ ନେଲ୍ସ ପଲିସ ଲଗେଇଲେ କ'ଣ ହେବ? ମତେ ତ ଭୋକ କଲାଣି। ମାମୁଁ କ'ଣ କହିଥିଲେ ଭୁଲି ଯାଇଛ କି? ମତେ ବେଶୀ ଭଲ ପାଇବ ବୋଲି। ମୁଁ ସତ କହୁଛି ମାଇ, ମତେ ଭୋକ କଲାଣି।" ତାପରେ ନିକିତା ରାଗିଯାଆନ୍ତି ଆଉ ଘରକୁ ଯାଇକି କ୍ଷୀର ଗିଲାସଟା ନେଇକି ଆସନ୍ତି ଆଉ କୁନମୁନକୁ ଦିଅନ୍ତି। ସେତେବେଳେ କୁନମୁନ ହାତରୁ କ୍ଷୀର ଗିଲାସଟା ପଡ଼ିଯାଏ। ଏସବୁ ଦେଖିକି ନିକିତା ବହୁତ ଜୋରରେ ରାଗିଯାଆନ୍ତି ଆଉ କୁନମୁନକୁ କହନ୍ତି, "ଏ ତୋ ଦେହରେ କ'ଣ ଜୀବନ ନାହିଁ? ସାମାନ୍ୟ କ୍ଷୀର ଗିଲାସକୁ ଧରି ପାରୁନୁ, ତାକୁ ତୁ ଢାଲି ଦେଲୁ। ମଣିଷ ଟିକେ ଶାନ୍ତିରେ ବସି ନେଲ୍ ପଲିସ ଲଗାଉଥିଲା, ହେଲେ ଏ ମହାରାଣୀ ଆସିକି ସବୁ ସତ୍ୟାନାଶ କରିଦେଲେ।" ତାପରେ କୁନମୁନ କହୁଛନ୍ତି, "ମୁଁ ତ କିଛି କରିନି।" ସେତେବେଳେ ନିକିତା କହୁଛନ୍ତି, "ତୁ କରିନୁ, ଏହା କ'ଣ ମୁଁ କରିଛି? ଶୁଣ ତାରିଣୀ, କ୍ଷୀର ତୁ ଢାଲିଛୁ ମାନେ ତୁ ହିଁ ସଫା କରିବୁ।" ତାପରେ କୁନମୁନ କହୁଛନ୍ତି, "ମୁଁ କାହିଁକି ସଫା କରିବି?" ସେତେବେଳେ ନିକିତା କହୁଛନ୍ତି, "ଘର କାମ ସବୁ ମିଳିମିଶି କରିବା ଦରକାର, ବୁଝିପାରିଲୁ? ଏଇ ନେ ଧର, ଆଉ ସେ ସବୁକୁ ସଫା କର।" ତାପରେ କୁନମୁନ କହୁଛନ୍ତି, "ମୁଁ କରିବି।" ସେତେବେଳେ ନିକିତା କହୁଛନ୍ତି, "ହଁ, ତୁ ବି ଏ ଘରର ଛୁଆ ନା, ସେଇଥିପାଇଁ।" ତେବେ ଦର୍ଶକ ବନ୍ଧୁ, କ'ଣ କୁନମୁନ ଘର ସଫା କରିବ? କମେଣ୍ଟରେ ୟେସ୍ ଲେଖି ଜଣାନ୍ତୁ।